ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ରେଖା ଓ କୋଣର ଥିଓରି ବିଷୟରେ ଆମେ ଆଲୋଚନା କରିଥିଲେ, ଏକ୍ସରସାଇଜ୍ 1A ମଧ୍ୟ କରିଥିଲେ। ଆଜି ଆମେ ଏକ୍ସରସାଇଜ୍ 1Bର ଆଉ କିଛି ଥିଓରି ଅଛି, ଥିଓରିକୁ ଆମେ ଆଲୋଚନା କରିବା। ତାପରେ ଆମେ ଏକ୍ସରସାଇଜ୍ 1Bକୁ ଆମେ ସମାଧାନ କରିବା, କିଛି ପ୍ରଶ୍ନର ସମାଧାନ କରିବା। ତେବେ ଆସ ପିଲାମାନେ, ଆଜି ଆମେ ଆରମ୍ଭ କରିବା ଆଗ ସନ୍ନିହିତ କୋଣରୁ। ଦୁଇଟି ସନ୍ନିହିତ କୋଣ ଆମେ କେତେବେଳେ ସୃଷ୍ଟି ହେବ ସେ ବିଷୟରେ ଆମେ ଆଲୋଚନା କରିବା। ମନେକର ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ରହିବ। ଯଦି ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ରହିବ ଏବଂ ଅନ୍ୟ ଦୁଇ ବାହୁ ଏହାର ବିପରୀତ ପାର୍ଶ୍ୱରେ ରହିବ, ତାହେଲେ ସେ ଦୁଇଟି କୋଣକୁ ଆମେ ପରସ୍ପର ସନ୍ନିହିତ କୋଣ କହିବା। ଆଉ ଥରେ ଶୁଣ ପିଲାମାନେ, ଯଦି ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ରହେ ଏବଂ ଅନ୍ୟ ଦୁଇଟି ବାହୁ ଏଇ ସାଧାରଣ ବାହୁର ବିପରୀତ ଦିଗରେ ରହନ୍ତି, ତାହେଲେ ଆମେ ତାକୁ କହିବା ଏ ଦୁଇଟି କୋଣ ପରସ୍ପର ସନ୍ନିହିତ କୋଣ। ତାହେଲେ ଆମେ ଦେଖିବା, ଏଠି ଗୋଟେ ଏକ୍ଜାମ୍ପଲ୍ ଆମେ ଚିତ୍ର ନେଇଯିବା। ଇଏ ହେଲା ଗୋଟେ ଏ ବି, ଇଏ ହେଲା ଏ ବି ସରଳ ରେଖା। ଏଇଠି ଓ ଏକ ବିନ୍ଦୁ ନେଇଯିବା। ଇଏ ଗୋଟେ ରଶ୍ମି, ଓ ସି ଗୋଟେ ରଶ୍ମି ନେଇଯିବା। ବର୍ତ୍ତମାନ ଆମେ କହିବା ଏ ଓ ସି କୋଣ, ଏ ଓ ସି କୋଣ ଓ ବି ଓ ସି କୋଣ, ଏ ଓ ସି କୋଣ ଏବଂ ବି ଓ ସି କୋଣ ଏମାନେ ପରସ୍ପର ସନ୍ନିହିତ କୋଣ, ପରସ୍ପର ସନ୍ନିହିତ କୋଣ। ଏମାନେ ପରସ୍ପର ସନ୍ନିହିତ କୋଣ କହିବା। ତାହେଲେ ଦେଖ ପିଲାମାନେ, ସନ୍ନିହିତ କୋଣ, ପରସ୍ପର ସନ୍ନିହିତ କୋଣ କହିବା। ତ ଏ ଓ ସି କୋଣ ଦେଖ, ବର୍ତ୍ତମାନ ଏ ଓ ସି କୋଣ ଏବଂ ବି ଓ ସି କୋଣ, ଏ ଦୁଇଟି କୋଣର ଓ ସି ହେଲା ସାଧାରଣ ବାହୁ ଏବଂ ଅନ୍ୟ ଦୁଇ ବାହୁ ଓ ସିର ବିପରୀତ ପାର୍ଶ୍ୱରେ ରହିଛି। ତେଣୁ ଆମେ ଏ ଦୁଇଟି କୋଣକୁ ବା ଏ ଓ ସି କୋଣ ଏବଂ ବି ଓ ସି କୋଣକୁ କହିବା ପରସ୍ପର ସନ୍ନିହିତ କୋଣ। ଠିକ୍ ସେଇଭଳି ଆଉ ଗୋଟେ ଆମେ ଚିତ୍ର କରିପାରିବା। ଦେଖ ପିଲାମାନେ, ଇଏ ଗୋଟେ, ଏଟାକୁ ଦେଇଦେବା ମନେକର ପି କ୍ୟୁ ଆର୍ ଏସ୍। ଏଠି ଦେଖିବା, ଦେଖ ପିଲାମାନେ, କ୍ୟୁ ଆର୍, କ୍ୟୁ ଆର୍ ଏକ ରଶ୍ମି ବା ଏଠି ପି କ୍ୟୁ ଆର୍ ଗୋଟେ କୋଣ, ପି କ୍ୟୁ ଆର୍ ଗୋଟେ କୋଣ ଏବଂ ଆର୍ କ୍ୟୁ ଏସ୍ ଆଉ ଗୋଟେ କୋଣ। ଏ ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ରହିଲା କ୍ୟୁ ଆର୍ ଏବଂ ଏ କ୍ୟୁ ଆର୍ ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ଦୁଇଟି ଆମେ ବାହୁ ରହିଲା, ଏଟା କ୍ୟୁ ପି ଏବଂ ରେ କ୍ୟୁ ପି ରଶ୍ମି ଏବଂ କ୍ୟୁ ଏସ୍ ରଶ୍ମି। ତେଣୁ ଏ ଦୁଇଟି ମଧ୍ୟ ପରସ୍ପର ସନ୍ନିହିତ କୋଣ ହେବେ ଚିତ୍ର 2ରେ। ଏବଂ ସେଇ ଚିତ୍ରରେ ଆମେ କହିବା ପି କ୍ୟୁ ଆର୍ କୋଣ, ପି କ୍ୟୁ ଆର୍ କୋଣ ଓ ଆର୍ କ୍ୟୁ ଏସ୍ କୋଣ, ଆର୍ କ୍ୟୁ ଏସ୍ କୋଣ, ଏ ଦୁଇଟି ମଧ୍ୟ ପରସ୍ପର ସନ୍ନିହିତ କୋଣ। ତାହେଲେ ଦେଖ, ତାହେଲେ ଆମେ ତା'ର ଡେଫିନେସନ୍ ଅନୁସାରେ ଦୁଇଟି ଆମେ ସିଚୁଏସନ୍ ଆମେ ଦେଖେଇଦେଲେ। ଗୋଟିଏ ସିଚୁଏସନ୍ରେ ଆମେ ଏଇଟା ଏଇ ଯେଉଁଟା ପାଇଲେ ଓ ସି ଏଠି ସାଧାରଣ ବାହୁ, ଏଠି ପାଇଲେ କ୍ୟୁ ଆର୍ ହେଲା ସାଧାରଣ ବାହୁ। ଏହାର ଅନ୍ୟ ଦୁଇଟି ବାହୁ କ୍ୟୁ ଆର୍ର ବିପରୀତ ପାର୍ଶ୍ୱ ରହିଛି କ୍ୟୁ ପି ରଶ୍ମି ଏବଂ କ୍ୟୁ ଏସ୍ ରଶ୍ମି। ଏଇ କେସ୍ରେ ଓ ସି ରଶ୍ମି ହେଲା ସାଧାରଣ ବାହୁ, ଏହାର ବିପରୀତ ପାର୍ଶ୍ୱରେ ଓ ଏ ରଶ୍ମି ଏବଂ ଓ ବି ରଶ୍ମି ପାଇଲେ ଆମେ। ତେଣୁ ସରି, ଇଏ ହେଲା ଓ ସାଧାରଣ ବାହୁ। ଅନ୍ୟ ଯେଉଁ ଦୁଇ ବାହୁଟି ରହିଗଲା ସେ ଦୁଇଟିକୁ ବହିସ୍ଥ ବାହୁ ବୋଲି କହିବା। ଦୁଇଟି ସନ୍ନିହିତ କୋଣର ବହିସ୍ଥ ବାହୁ, ତାହେଲେ ପି କ୍ୟୁ ଗୋଟେ ବହିସ୍ଥ ବାହୁ ଏବଂ କ୍ୟୁ ଏସ୍ ଗୋଟେ ବହିସ୍ଥ ବାହୁ ଏବଂ କ୍ୟୁ ଆର୍ ହେଲା ସାଧାରଣ ବାହୁ। ଏଠି ସେଇଭଳି କହିବା ଓ ସି ହେଲା ସାଧାରଣ ବାହୁ, ଓ ଏ ଏବଂ ଓ ବି ହେଲା ଦୁଇଟି ବହିସ୍ଥ ବାହୁ ବୋଲି କହିବା, ଦୁଇଟି ସନ୍ନିହିତ କୋଣର ବହିସ୍ଥ ବାହୁ ବୋଲି କହିବା। ତେଣୁ ଇଏ ହେଉଛି ସନ୍ନିହିତ କୋଣର ଡେଫିନେସନ୍ ଏବଂ ତା'ର ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଦେଖେଇଦେଲେ। ତାକୁ ଆମେ ବହିସ୍ଥ ବାହୁ ବୋଲି କହିଲେ ଓ ଏ, ଓ ବି ଏବଂ କ୍ୟୁ ପି ଏବଂ କ୍ୟୁ ଏସ୍ ରଶ୍ମିକୁ ଆମେ କହିବା ବହିସ୍ଥ ବାହୁ ଏବଂ ଉଭୟ ଚିତ୍ରରେ ଓ ସି ଏବଂ କ୍ୟୁ ଆର୍ ଏମାନେ ପରସ୍ପର ସାଧାରଣ ବାହୁ ହେବ, ସନ୍ନିହିତ କୋଣର ସାଧାରଣ ବାହୁ ହେବ। ତାପରେ ଆମେ ଆସିବା ପ୍ରତିପ କୋଣ, ଏଇଟା ହେବ ସନ୍ନିହିତ କୋଣ। ତାପରେ ଆମେ ଆସିବା ପ୍ରତିପ କୋଣ। ତା ପ୍ରତିପ କୋଣ କେମିତି ସୃଷ୍ଟି ହେବ, ସରି, ପ୍ରତିପ କୋଣ କେମିତି ସୃଷ୍ଟି ହେବ ଦେଖ ପିଲାମାନେ। ଯଦି ଆମେ ଗୋଟିଏ କୋଣ ନେବା, ମନେକର ଗୋଟିଏ କୋଣ ନେଲେ, ମନେକର ଏ ଓ ବି କୋଣ ନେଇଛି। ଏ ଓ ବି କୋଣର ଓ ଏ ରଶ୍ମିର ବିପରୀତ ରଶ୍ମି ଆମେ ଅଙ୍କନ କରିଦେବା। ଓ ଏ ରଶ୍ମିର ବିପରୀତ ରଶ୍ମି ଅଙ୍କନ କରିଦେବା ଏବଂ ଓ ବି ରଶ୍ମିର ବିପରୀତ ରଶ୍ମି ଅଙ୍କନ କରିଦେବା। ଓ ସି ଏଠି ନେଇଗଲେ ମନେକର ଓ ଡି। ତାହେଲେ ଦେଖ ପିଲାମାନେ, ଓ ଏ ରଶ୍ମିର ବିପରୀତ ରଶ୍ମି ଓ ସି ନେଇ ଅଙ୍କନ କଲେ ଏବଂ ଓ ବି ରଶ୍ମିର ବିପରୀତ ରଶ୍ମି ଓ ଡି ଅଙ୍କନ କଲେ, ଏ ଦୁଇଟିର ଅନ୍ତର୍ଗତ ଯେଉଁ କୋଣ ହେଇଗଲା, ଏ ଦୁଇଟି କୋଣକୁ କହିବା ପରସ୍ପର ବିପରୀତ କୋଣ ବା ପ୍ରତିପ କୋଣ, ବିପରୀତ କୋଣ ବା ପ୍ରତିପ କୋଣ ବୋଲି କହିବା। ତାହେଲେ ଏଠାରେ ଦେଖ, ଆମେ ଆଉ ଥରେ ଡେଫିନେସନ୍ କରିଦେଉଛି। ଗୋଟିଏ କୋଣର ଦୁଇଟି ବାହୁର ବିପରୀତ ରଶ୍ମି ଅଙ୍କନ କଲେ, ଦୁଇଟି ବାହୁର ବିପରୀତ ରଶ୍ମି ଅଙ୍କନ କଲେ, ସେ ବିପରୀତ ରଶ୍ମି ଦ୍ୱାରା ଯେଉଁ କୋଣଟି ସୃଷ୍ଟି ହେବ, ସେ କୋଣ ଦ୍ୱୟ ପରସ୍ପର ବିପରୀତ କୋଣ ବା ପ୍ରତିପ କୋଣ ହେବେ। ତାହେଲେ ଏଠାରେ ଆମେ କହିବା ଏ ଓ ବି କୋଣ, ଏ ଓ ବି କୋଣ ଏବଂ ସି ଓ ଡି କୋଣ, ଏବଂ ସି ଓ ଡି କୋଣ, ସି ଓ ଡି କୋଣ ପରସ୍ପର ପ୍ରତିପ କୋଣ, ପ୍ରତିପ ବା ବିପରୀତ କୋଣ। ସେଇଭଳି ଏ ଓ ଡି କୋଣ, ଏ ଓ ଡି କୋଣ ଓ ଏ ଓ ଡି କୋଣ ଏବଂ ବି ଓ ସି କୋଣ, ବି ଓ ସି କୋଣ, ଏ ଦ୍ୱୟ ମଧ୍ୟ ପରସ୍ପର ପ୍ରତିପ କୋଣ ବା ବିପରୀତ କୋଣ କହିବା। ତାହେଲେ ଦେଖ ପିଲାମାନେ, ତାହେଲେ ଏ ଆମେ କୋଣ ନେଇଥିଲେ ଏ ଓ ବି କୋଣ, ଏ ଓ ବି କୋଣର ଓ ଏ ରଶ୍ମିର ବିପରୀତ ରଶ୍ମି ହେଲା ଓ ସି ରଶ୍ମି। ସେହିଭଳି ଓ ବି ଯେଉଁ ବାହୁ ରହିଲା, ଓ ବି ବାହୁର ବିପରୀତ ରଶ୍ମି ନେଇଗଲେ ଓ ଡି ରଶ୍ମି। ତାହେଲେ ଏହାର ଅନ୍ତର୍ଗତ ଯେଉଁ କୋଣ ରହିଗଲା ସି ଓ ଡି କୋଣ ଏବଂ ଏ ଓ ଡି କୋଣ, ଏ ଓ ବି କୋଣ ପରସ୍ପର ପ୍ରତିପ କୋଣ ବା ବିପରୀତ କୋଣ କହିବା। ସେହିଭଳି ଏ ଓ ଡି କୋଣ ଏବଂ ବି ଓ ସି କୋଣ, ଏମାନେ ମଧ୍ୟ ପରସ୍ପର ପ୍ରତିପ କୋଣ ବା ବିପରୀତ କୋଣ ହେବେ। ଇଏ ହେଉଛି ବିପରୀତ କୋଣ ବା ପ୍ରତିପ କୋଣ ବିଷୟରେ ଆମେ କହିଲେ। ଏବେ ଆସିବା ଆମେ ଇଏ ଗଲା ପରସ୍ପର ବିପରୀତ କୋଣ। ଆଚ୍ଛା, ପ୍ରତିପ କୋଣରେ କହିବା, ଯଦି ସେମାନେ ଗୋଟିଏ ରେଖା, ସରଳ ରେଖାଖଣ୍ଡ, ମନେକର ଏ ବି ଗୋଟେ ସରଳ ରେଖା, ଏ ବି ଗୋଟେ ସରଳ ରେଖା, ଯଦି ଏହା ଉପରେ ଗୋଟେ ବିନ୍ଦୁ ଆମେ ସି ଓ ନେଲେ, ଓ ବିନ୍ଦୁ ଦେଇକି ଆଉ ଗୋଟେ ରେଖାଖଣ୍ଡ ଆମେ ବା ସରଳ ରେଖା ଅଙ୍କନ କରିଦେଲେ ସି ଡି। ଯଦି ଏଇ କୋଣଟା 90 ଡିଗ୍ରୀ ହୁଏ, ଏଇ କୋଣଟା ଯଦି 90 ଡିଗ୍ରୀ ହୁଏ, ସରି, ବି ଓ ସି କୋଣ ବା ଯେଉଁ ଚାରୋଟି କୋଣ ହେଲା, ଏ ଗୋଟେ କୋଣ, ଏ ଗୋଟେ କୋଣ, ଏ ଗୋଟେ କୋଣ, ଏ ଗୋଟେ କୋଣ, ତାହେଲେ ଦୁଇଟି ସରଳରେଖା ଆମେ ଏ ବି ନେଇଗଲେ ଏବଂ ସି ଡି ନେଇଗଲେ, ଦୁଇଟି ସରଳରେଖା, ଏବଂ ସେମାନେ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଯଦି ଯେଉଁ ଚାରୋଟି କୋଣ ସୃଷ୍ଟି ହେଲା, ଏ ଚାରୋଟି କୋଣ ଭିତରୁ ଯଦି ଯେକୌଣସି ଗୋଟିଏ କୋଣ 90 ଡିଗ୍ରୀ ହୁଏ, ତାହେଲେ ଆମେ କହିବା ଏ ବି ଲମ୍ବ ସି ଡି, ଏ ବି ଲମ୍ବ ସି ଡି ବୋଲି ଆମେ କହିବା। ଯଦି ଏ ଭିତରେ ଯେକୌଣସି ଗୋଟେ କୋଣ 90 ଡିଗ୍ରୀ ହେଇଗଲା, ତାହେଲେ ଆମେ କହିବା ଏ ବି ସରଳରେଖା ସି ଡି ସରଳରେଖା ପ୍ରତି ଲମ୍ବ ବୋଲି କହିବା। ଆଚ୍ଛା, ଆମେ ଆଉ ଗୋଟେ କଥା କହିବା ଯେ ଗୋଟିଏ ରେଖାଖଣ୍ଡ ନେବା, ମନେକର ଏ ବି ରେଖାଖଣ୍ଡ, ଏଇ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ, ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ମନେକର ଓ ହେଲା। ଓ ବିନ୍ଦୁ ଦେଇ ଅଙ୍କିତ ଯେଉଁ ସରଳ ରେଖା, ଓ ବିନ୍ଦୁ ଦେଇ ଅଙ୍କିତ ସରଳ ରେଖା ଏବଂ ଯଦି ସରଳ ରେଖା CD ହୁଏ ଏବଂ ଏଇ ଅନ୍ତର୍ଗତ କୋଣଟା 90 ଡିଗ୍ରୀ ହୁଏ, ତାହେଲେ ଦେଖ, ଏଇ ଅନ୍ତର୍ଗତ କୋଣଟା ଯଦି 90 ଡିଗ୍ରୀ ହେଲା, ତାହେଲେ ଆମେ କହିବା CD ସରଳ ରେଖା AB ରେଖାଖଣ୍ଡର ଲମ୍ବ ସମଦ୍ୱିଖଣ୍ଡକ ବୋଲି କହିବା। ଏଠି କହିଲେ ଆମେ ଲମ୍ବ, ଏଠି କହିଲେ CD ଲମ୍ବ AB, ଏ କେସ୍ରେ କହିବା ଲମ୍ବ ସମଦ୍ୱିଖଣ୍ଡକ। ଏଠି କହିବା ଆମେ CD, ଏଠାରେ CD ଏବିର ଲମ୍ବ ସମଦ୍ୱିଖଣ୍ଡକ। କହିବା ଆମେ ଏଟା ହେଉଛି ସିଡିଟା AB ରେଖାଖଣ୍ଡର ଲମ୍ବ ସମଦ୍ୱିଖଣ୍ଡକ। CD କିଏ ନା CD ସରଳରେଖା। CD ସରଳରେଖା AB ରେଖାଖଣ୍ଡର ଲମ୍ବ ସମଦ୍ୱିଖଣ୍ଡକ, ବା ଆମେ ସେ CD ରେଖାଖଣ୍ଡ ବି ନେଇପାରିବା, ରେଖାଖଣ୍ଡ ବି ଲମ୍ବ ସମଦ୍ୱିଖଣ୍ଡକ ହେଇପାରିବା କିମ୍ବା ସରଳ ରେଖା ବି ଲମ୍ବ ସମଦ୍ୱିଖଣ୍ଡକ ହେଇପାରିବା। ଯଦି ରେଖାଖଣ୍ଡ ଆମେ କେଉଁଠି ଥିବ, ଆମେ ଅଙ୍କନ କରିବାର ଥିବ, ସେମିତି ରେଖାଖଣ୍ଡ ନେଇପାରିବା। କିନ୍ତୁ ଆମେ ଲମ୍ବ ସମଦ୍ୱିଖଣ୍ଡକ ଯଦି ଅନନ୍ତ ଦୂର ପର୍ଯ୍ୟନ୍ତ ବିସ୍ତୃତ ହେଇଯିବ, ତାହେଲେ ତ ସିଏ ହେଇଗଲା ସରଳ ରେଖା। ତାହେଲେ ସେ ସରଳ ରେଖାଟା ଏବିର ଲମ୍ବ ସମଦ୍ୱିଖଣ୍ଡକ ହେବ। ମନେ ରଖ ପିଲାମାନେ, ଯଦି ଲମ୍ବ ସମଦ୍ୱିଖଣ୍ଡ କେତେବେଳେ ହେବ ନା ଯେତେବେଳେ ଏବିକୁ ମଧ୍ୟବିନ୍ଦୁରେ ଛେଦ କରୁଥିବ, ମଧ୍ୟବିନ୍ଦୁରେ ଲମ୍ବ ହେଇଥିବ ଏବଂ ତା ପ୍ରତି ଲମ୍ବ 90 ଡିଗ୍ରୀ ହେଇଥିବ। ତାହେଲେ ଏବିକୁ ମଧ୍ୟବିନ୍ଦୁରେ ଛେଦ କରୁଥିବ ଏବଂ ସେମାନଙ୍କର ଅନ୍ତର୍ଗତ କୋଣଟା ଯେକୌଣସି ଗୋଟେ କୋଣ 90 ଡିଗ୍ରୀ ହେଇଥିବ, ତାକୁ ଆମେ କହିବା ଲମ୍ବ ସମଦ୍ୱିଖଣ୍ଡକ। ଏଠି ଆମେ କହିବା ଲମ୍ବ, ଏଇ କେସ୍ରେ କହିବା ଲମ୍ବ ସମଦ୍ୱିଖଣ୍ଡକ, ଯେହେତୁ AO is equal to BO ହେବ ଏବଂ ଏ ଅନ୍ତର୍ଗତ କୋଣଟା 90 ଡିଗ୍ରୀ ହେବ, ସେତେବେଳେ ଆମେ ତାକୁ ଲମ୍ବ ସମଦ୍ୱିଖଣ୍ଡ ବୋଲି କହିବା। ତ ଇଏ ଗଲା କେତେ ଗୁଡ଼ିଏ ତଥ୍ୟ, ଯେଉଁ ପରସ୍ପରକୁ ଦୁଇଟି ସରଳରେଖା ଯଦି ପରସ୍ପରକୁ ଛେଦ କରିବେ, ତାହେଲେ ଯେଉଁ କୋଣ ଗୁଡ଼ିକ ସୃଷ୍ଟି ହେବ, ସେ ପ୍ରତୀପ କୋଣ ଗୁଡ଼ିକ ଭିତରେ କୋଣଟା ଯଦି 90 ଡିଗ୍ରୀ ହେବ, ତାହେଲେ ସେ କେସ୍ରେ ଆମେ ଲମ୍ବ ବୋଲି କହିବା। ଯଦି ତାକୁ ମଧ୍ୟବିନ୍ଦୁରେ ଛେଦ କଲା, ତାକୁ ଆମେ ଲମ୍ବ ସମଦ୍ୱିଖଣ୍ଡକ ବୋଲି କହିବା, ଯେତେବେଳେ ଆମେ ରେଖାଖଣ୍ଡଟେ ନେଇପାରିବା। ସୋ ଇଏ ହେଲା ଆମର କେତେ ଗୁଡ଼ିଏ ତଥ୍ୟ। ଆମେ ଏଗୁଡ଼ା ଟିକେ ଭଲ ଭାବରେ ପଢ଼ିବା। ଆକୁ ବେସ୍ କରିକି କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ଆସେ। ସେ ସର୍ଟ କ୍ୱେଶ୍ଚନ୍କୁ ଯଦି ଆମେ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବା, ଏକ୍ସରସାଇଜ୍ର କିଛି ପ୍ରଶ୍ନ ପ୍ରାକ୍ଟିସ୍ କରିଦେବା, ତାହେଲେ ଆମେ ସେ ପ୍ରଶ୍ନ ଗୁଡ଼ିକୁ ଆରାମରେ ପରୀକ୍ଷାରେ ପଡ଼ିଲେ କରିପାରିବା ଏବଂ ଫୁଲ୍ ମାର୍କ ଆଣିପାରିବା। ତ ବର୍ତ୍ତମାନ ଆସିବା ଆମେ ଉପପାଦ୍ୟ 2କୁ। ଦେଖ ପିଲାମାନେ, ଉପପାଦ୍ୟ 2ରେ କହିଛି ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ତାହେଲେ ଦେଖିବା ଆମେ ପିଲାମାନେ, ଇଏ ଅଛି ଥିଓରମ୍ 2 ବା ଉପପାଦ୍ୟ 2, ତାକୁ ଥିଓରମ୍ 2 ବୋଲି କହିପାରିବା। ତ ଥିଓରମ୍ 2ରେ କ'ଣ କହିଛି ନା, ଆମେ ଥିଓରମ୍ 1 କରିଥିଲେ ପୂର୍ବରୁ, ଆମେ ଏବେ କରିବା ଥିଓରମ୍ 2 ବା ଉପପାଦ୍ୟ 2। ସରି, ଉପପାଦ୍ୟ 2ରେ କହିଲା ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ତାହେଲେ ଇଏ ଯେତେବେଳେ ଆମେ ଗୋଟେ ଥିଓରମ୍ ପ୍ରମାଣ କରିବାକୁ ଯିବା, ଥିଓରମ୍ରେ ଦୁଇଟି କଥା ସେ ଆମକୁ ଦେଇଥାଏ, ଯେଉଁ ଏଟା କହେ ଆମେ ସଂଜ୍ଞା, ଥିଓରମ୍ଟିର ସଂଜ୍ଞା ବା ଯେଉଁଟା ସାମାନ୍ୟ କଥନ ବୋଲି କହିବା। ସେ ସାମାନ୍ୟ କଥନରେ ଦୁଇଟି କଥା ଆମକୁ ଦେଇଥାଏ। ମନେ ରଖିବ ପିଲାମାନେ, ସେ ଜିନିଷ ପ୍ରତି ଆମେ ଟିକେ ଧ୍ୟାନ ଦେବା। ଯେଉଁ ଷ୍ଟେଟମେଣ୍ଟଟା ଦେଇଛି, ଇଂଲିଶରେ କହିବେ ତାକୁ ଷ୍ଟେଟମେଣ୍ଟ ବା ସଂଜ୍ଞା। ତାହେଲେ ଯେଉଁ ଷ୍ଟେଟମେଣ୍ଟଟା ଆମକୁ ଦେଇଛି, ସେ ଷ୍ଟେଟମେଣ୍ଟରେ ଆମ ଦୁଇଟି କଥା କହିଥାଏ। ଗୋଟେ ହେଉଛି କ'ଣ ଦତ୍ତ ଅଛି, ଆଉ ଗୋଟେ ହେଉଛି କ'ଣ ଆମକୁ ପ୍ରମାଣ କରିବାକୁ ପଡ଼ିବ।
କ'ଣ ଦତ୍ତ ଅଛି ମାନେ ଦତ୍ତ, ଆଉ କ'ଣ ପ୍ରମାଣ କରିବାକୁ ପଡ଼ିବ ସେ ହେଉଛି ପ୍ରାମାଣ୍ୟ। ମନେ ରଖ ପିଲାମାନେ, ଦୁଇଟି କଥା ଦେଇଥାଏ, ଗୋଟେ ହେଉଛି ଦତ୍ତ ଆଉ ଗୋଟେ ପ୍ରାମାଣ୍ୟ। ଦତ୍ତ ହେଲା କ'ଣ ଆମକୁ ଦେଇଛି ଏବଂ ପ୍ରାମାଣ୍ୟ ହେଲା କ'ଣ ଆମକୁ ପ୍ରମାଣ କରିବାକୁ ପଡ଼ିବ। ତ ଇଏ ଆମେ ଦେଖିବା ଯେଉଁ ଷ୍ଟେଟମେଣ୍ଟ ଦେଇଛି, ସେ ଷ୍ଟେଟମେଣ୍ଟରୁ ଆମେ ଏଇ ଦୁଇଟି ଜିନିଷ କେମିତି ଅଲଗା କରିପାରିବା, ଆମେ ସେ କଥା ଭାବିବା। ସେ ଯଦି ଆମେ ଅଲଗା କରିପାରୁଛନ୍ତି ଏବଂ ଆମେ ବୁଝିପାରୁଛନ୍ତି ଯେ କ'ଣ ଆମକୁ ଦେଇଛି ଏବଂ କ'ଣ ଆମକୁ ପ୍ରମାଣ କରିବାକୁ କହିଛି, ତାହେଲେ ଆମର ବହୁତ ପ୍ରଶ୍ନଟିକୁ ସମାଧାନ କରିବା ପାଇଁ ବାଟଟି ଫିଟିଯିବ, ବାଟ ସୁଧୁରି ସହଜ ହେଇଯିବ। ତେଣୁ ଆମେ ସେଇ ଜିନିଷଟାକୁ ପ୍ରଥମେ ଆଗ ଧ୍ୟାନ ଦେବା। ଦେଖ ପିଲାମାନେ, ଏଠି ଦେଲା ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ତାହେଲେ ଇଏ ହେଲା ଆମକୁ ଦତ୍ତ। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ତ ଇଏ ହେଉଛି ଆମର ଦତ୍ତ। ପ୍ରାମାଣ୍ୟ କ'ଣ ନା ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ଦେଖ ପିଲାମାନେ, ଇଏ ହେଲା ଦତ୍ତ, ଯେଉଁଠି ମୁଁ ଗୋଟେ ସିଧା ଗାର ପକାଇଛି ଏବଂ ଯେଉଁଟା ପ୍ରମାଣ କରିବାକୁ ଅଛି ସେଟାକୁ ମୁଁ ଏମିତି ଗାର ଦେଇଛି, ବକ୍ରରେଖା ଭଳିଆ ଗାର ଦେଇଛି। ଅବଶ୍ୟ ଉଭୟ ବକ୍ରରେଖା ହେବ, ତଥାପି ଏଇଟା ବକ୍ରରେଖା ଭଳିଆ ଗାର ଦେଇଛି, ଏଇଟାକୁ ସରଳ ରେଖା ଭଳିଆ ଗାର ଦେଇଛି। କିନ୍ତୁ ଆମେ ସେଥିରୁ ବୁଝିବା ଆମକୁ କ'ଣ ଦତ୍ତ ଅଛି, କ'ଣ ପ୍ରାମାଣ୍ୟ ଅଛି, କ'ଣ ପ୍ରମାଣ କରିବାକୁ ଅଛି। ତାହେଲେ ଆମେ ଦେଖିବା ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ଯଦି ଛେଦ କରିବେ ତାହେଲେ କ'ଣ ହେବ ନା ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ ହେବ। ତାହେଲେ ଇଏ ହେଉଛି ପ୍ରାମାଣ୍ୟ, ଇଏ ହେଉଛି ଦତ୍ତ। ଯେଉଁଟା ମୁଁ ସିଧା ଗାର ପକାଇଛି, ଦେଖ ପିଲାମାନେ, ସିଏ ହେଉଛି ଦତ୍ତ ଯାହା ଆମକୁ ଦେଇଛି। ଯେଉଁଠି ମୁଁ ଗାର କମି କମିକା ଗାର ପକାଇଛି ବା ଯେଉଁଟାକୁ ବକ୍ରରେଖା ଭଳିଆ ଗାର ପକାଇଛି, ସେଇଟା ହେଉଛି ଆମକୁ ପ୍ରାମାଣ୍ୟ ବା ପ୍ରମାଣ କରିବାକୁ, ସେଇ ଜିନିଷ ଆମକୁ ପ୍ରମାଣ କରିବାକୁ ହେବ। ତାପରେ ଆମେ ଯଦି ଏଇ ଷ୍ଟେଟମେଣ୍ଟରୁ ଆମେ ଜାଣିଦେଲେ, ଯେଉଁ ସଂଜ୍ଞାରୁ ଜାଣିଦେଲେ କ'ଣ ଆମକୁ ଦତ୍ତ ଅଛି, କ'ଣ ଆମକୁ ପ୍ରମାଣ କରିବାକୁ ପଡ଼ିବ, ସେଇ ଅନୁସାରେ ଆମେ ଆରାମରେ ଚିତ୍ର କରିପାରିବା। ତାହେଲେ ବର୍ତ୍ତମାନ ଆସିବା ପିଲାମାନେ, ଆମେ ଚିତ୍ର କରିନେବା। ଚିତ୍ର ହେଲା AB ଗୋଟେ ସରଳରେଖା, CD ଗୋଟେ ସରଳରେଖା, ଏମାନେ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଦେଖ, AB ଗୋଟେ ସରଳରେଖା। ତୁମେ ଯେତେବେଳେ ଚିତ୍ର କରୁଛ, ତୁମେ ସ୍କେଲ୍ ପେନସିଲ୍ ବ୍ୟବହାର କରିକି ଚିତ୍ର କରିପାରିବ, ପେନସିଲ୍ କିମ୍ବା ଡଟ୍ ପେନ୍ରେ ବି ଚିତ୍ର କରିପାରିବ, କିନ୍ତୁ ସ୍କେଲ୍ ନେଇକି ବ୍ୟବହାର କରିବ, ହାତରେ ଅଙ୍କନ କରିବନି ପିଲାମାନେ, କାହିଁକିନା ଦୁଇଟି ସରଳରେଖା କଥା କହିଛି। ତାହେଲେ ଆମେ ନେଲେ AB ସରଳରେଖା ଏବଂ CD ସରଳରେଖା, ସେମାନେ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି ଏବଂ ଆମେ ଏଇଠି ଆଇଡେଣ୍ଟିଫାଏ କରିଦେବା ଯେ କେଉଁ ଗୁଡ଼ିକ ପ୍ରତୀପ କୋଣ, ସେଗୁଡ଼ିକ ଆଇଡେଣ୍ଟିଫାଏ କରିଦେବା। ତାହେଲେ ଆମେ ଏଠି ଲେଖିବା ଦତ୍ତ। ପ୍ରଥମେ ଚିତ୍ର କରିବା। ମନେ ରଖ ପିଲାମାନେ, ପ୍ରଥମେ ଆମେ ଚିତ୍ର କରିବା, ତାପରେ ଆମକୁ କ'ଣ ଦତ୍ତ ଅଛି ଲେଖିବା, ତାପରେ ଆମକୁ କ'ଣ ପ୍ରମାଣ କରିବାକୁ ଅଛି ହେବ ସେଇଟା ଲେଖିବା, ତାପରେ ଆମେ ଲେଖିବା କ'ଣ ଯଦି ଅଙ୍କନ ଦରକାର, ୟାକୁ ପ୍ରମାଣ କରିବା ପାଇଁ କିଛି ଯଦି ଅଙ୍କନ ଦରକାର, କନଷ୍ଟ୍ରକ୍ସନ୍ if any ଯଦି ଦରକାର, ଆମେ ସେଇଟା କନଷ୍ଟ୍ରକ୍ସନ୍ କରିବା ବା ଅଙ୍କନଟା ବି ଲେଖିବା, ତାପରେ ଆମେ ପ୍ରମାଣକୁ ଆସିବା। ତ ଏଇ ହେଉଛି ତା'ର ଷ୍ଟେପ୍। ଏଇ ଷ୍ଟେପ୍ ଅନୁସାରେ ଯଦି ଆମେ କରିବା, ତାହେଲେ ଆମେ ଫୁଲ୍ ମାର୍କ ଆଶା ରଖିପାରିବା। ଆମେ ଯେଉଁ ଥିଓରମ୍ ବା ପ୍ରମାଣ କରିବାକୁ ଯେଉଁ ଦେଇଥିବ ଯେଉଁ ଉପପାଦ୍ୟ, ସେଥିରେ ଆମେ ଫୁଲ୍ ମାର୍କ 5ରୁ 5 ଆଣିପାରିବା। ତାହେଲେ ଆସ ପିଲାମାନେ ଦେଖିବା, ତାହେଲେ ଆମେ ଦତ୍ତ କ'ଣ ଲେଖିଲେ? ତାହେଲେ ଦତ୍ତ ହେଲା AB ସରଳରେଖା ଓ CD ସରଳରେଖା। ଦେଖ, ସରଳରେଖା ଚିହ୍ନ ଦେଇଦେଲି। AB ସରଳରେଖା ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି ବା ଛେଦ କରୁଛି। ତାହେଲେ AB ସରଳରେଖା ଦେଖ, ଆମେ କ'ଣ କହିଲେ? AB ସରଳରେଖା ଆମେ କହିଛନ୍ତି ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ତାହେଲେ ଆମେ କହିବା AB ସରଳରେଖା ଏବଂ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ବୋଲି ଆମେ କହିଦେବା ଚିତ୍ର ଅନୁସାରେ। ତ ତାପରେ ଆମେ ଏଇଠି ଆଇଡେଣ୍ଟିଫାଏ କରିଦେଇପାରିବା ଯେ ପ୍ରତୀପ କୋଣ କିଏ କିଏ। ଏଠାରେ ଏ ଓ ସି, ଏ ଓ ସି କୋଣ ଓ ବି ଓ ଡି କୋଣ, ବି ଓ ଡି କୋଣ ପରସ୍ପର ପ୍ରତିପ କୋଣ ଏବଂ ବି ଓ ସି କୋଣ ଓ ଏ ଓ ଡି କୋଣ ପରସ୍ପର ପ୍ରତିପ କୋଣ। ଦେଖ ପିଲାମାନେ, ଆମେ ଏଠି କ'ଣ କଲେ ନା ଦୁଇଟି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ବୋଲି କହିଦେଲେ ଏବଂ ଛେଦ କରିବା ଦ୍ୱାରା କେଉଁ କେଉଁଟା ପ୍ରତିପ କୋଣ ସୃଷ୍ଟି ହେଲା ସେ କଥା ଆମେ କହିଦେବା, ଆଇଡେଣ୍ଟିଫାଏ କରିଦେବା, ବେଟର୍ ହେବ। ଆମେ ଜାଣିପାରିବା ଯେ କେଉଁ କେଉଁ କୋଣକୁ ଆମେ ସମାନ କରିବାକୁ ଯାଉଛନ୍ତି। ତେଣୁ ଆମେ କହିବା ଏ ଓ ସି କୋଣ ଏବଂ ବି ଓ ଡି କୋଣ, ଏ ଦୁଇଟା କୋଣ ପରସ୍ପର ପ୍ରତିପ କୋଣ ଏବଂ ଏଇ କୋଣ ବି ଓ ସି କୋଣ ଏବଂ ଏ ଓ ଡି କୋଣ ଏମାନେ ମଧ୍ୟ ପରସ୍ପର ପ୍ରତିପ କୋଣ। ଦେଖ, ବି ଓ ସି କୋଣ, ବି ଓ ସି କୋଣ, ଏ ଓ ଡି କୋଣ ପରସ୍ପର ପ୍ରତିପ କୋଣ, ଏ ଓ ସି କୋଣ, ଏ ଓ ସି କୋଣ ଏବଂ ବି ଓ ଡି କୋଣ ପରସ୍ପର ପ୍ରତିପ କୋଣ। ତ ଏ ଦୁଇଟି ପରସ୍ପର ପ୍ରତିପ କୋଣ ଏବଂ ଏଇ ଦୁଇଟି ପରସ୍ପର ପ୍ରତିପ କୋଣ ବୋଲି ଆମେ ଆଇଡେଣ୍ଟିଫାଏ କରିଦେଲେ, ତାକୁ ଆମେ କ୍ଲିଅର୍ କରିଦେଲେ। ତ ଇଏ ହେଲା ଦତ୍ତ। ପ୍ରମାଣ କରିବାକୁ ହେବ, ପ୍ରାମାଣ୍ୟ ଯେଉଁଟା କହିବା, ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ନା ପ୍ରାମାଣ୍ୟ ହେଉଛି ଆମେ ଏଇ ଦୁଇଟି କୋଣ ପରସ୍ପର ସମାନ ବୋଲି ପ୍ରମାଣ କରିବା। ଦୁଇଟି କଥା ପ୍ରମାଣ କରିବା। ଗୋଟେ ହେଲା ମେଜର ଏ ଓ ସି, ଏଠି ମେଜରମେଣ୍ଟ କଥାକୁ ଆସିଗଲେ, measurement AOC is equal to measurement BOD, ଏ କଥା ଆସିଲେ। ସେକେଣ୍ଡ ଆମେ କହିବା, ଯେହେତୁ ଜାଗା ନାହିଁ ମୁଁ ପିଲା ଧାଡ଼ି କରି ଲେଖୁଛି, ତୁମେ ତଳକୁ ଲେଖିଦେଲେ ଭଲ ହେବ। ମୁଁ ଏଠି ଜାଗା ସର୍ଟେଜ୍ ଥିବାରୁ ମୁଁ ଧାଡ଼ି କରି ଲେଖିଦେଉଛି। ସେକେଣ୍ଡରେ କ'ଣ କହିବା? ମେଜର ବି ଓ ସି କୋଣ, ମେଜର ବି ଓ ସି କୋଣ is equal to measure AOD କୋଣ। ଦେଖ, ଯେଉଁ ଦୁଇଟି ପ୍ରତିପ କୋଣକୁ ଆମେ ଆଇଡେଣ୍ଟିଫାଏ କରିଥିଲେ, କିଏ କିଏ ପ୍ରତିପ କୋଣ, ସେ ଦୁଇଟାଙ୍କର ମେଜରମେଣ୍ଟ ସମାନ ବା ପରିମାଣ ସମାନ ବୋଲି ଆମେ ପ୍ରମାଣ କରିବା। ଯେହେତୁ ଆମକୁ ପ୍ରମାଣ କରିବାର ଅଛି ଉତ୍ପନ୍ନ ହେଉଥିବା ପ୍ରତିପ କୋଣମାନଙ୍କର ପରିମାଣ ସମାନ, ତାହେଲେ ଇଏ ହେଉଛି ପ୍ରାମାଣ୍ୟ, ଯେଉଁଟାକି ଆମକୁ ପ୍ରମାଣ କରିବାର ଅଛି। ତାକୁ ଆମେ ଆଇଡେଣ୍ଟିଫାଏ କରିଥିଲେ। ଷ୍ଟେଟମେଣ୍ଟରେ ଆମେ କ'ଣ ପ୍ରମାଣ କରିବାକୁ ହେବ, ଆମେ ସେଇଟାକୁ ଚିତ୍ର ମାଧ୍ୟମରେ ବର୍ତ୍ତମାନ ଏକ୍ସପ୍ରେସ୍ କରିଦେଲେ। ଆମେ ସେଟାକୁ ଏମିତି ଜେନେରାଲ ଫର୍ମରେ କହିଥିଲେ, ବର୍ତ୍ତମାନ ଆମେ ଚିତ୍ର ମାଧ୍ୟମରେ କ'ଣ ପ୍ରମାଣ କରିବାର ଅଛି ସେଇ କଥା ଆମେ କହିଲେ। ତ ଇଏ ହେଲା ପ୍ରାମାଣ୍ୟ, ଯେଉଁଟାକି ଆମକୁ ପ୍ରମାଣ କରିବାର ଅଛି। What is to prove, କ'ଣ ପ୍ରମାଣ କରିବାର ଅଛି ସେଇଟା ହେଉଛି ପ୍ରାମାଣ୍ୟ, ଆମେ ଲେଖିଦେଲେ। ତାପରେ ଆମେ ଏଠି ଅଙ୍କନ ଏଇ କେସ୍ରେ ଦରକାର ନାହିଁ ପିଲାମାନେ, ଏଇ କେସ୍ରେ ଦରକାର ନାହିଁ। ଯେଉଁଠି ଆମର ଅଙ୍କନ ଦରକାର ତା ପରବର୍ତ୍ତୀ ଷ୍ଟେପ୍ରେ ଆମେ ଅଙ୍କନ ଲେଖିବା, ତାପରେ ଆମେ ପ୍ରମାଣକୁ ଯିବା। ଏଠି ଯେହେତୁ ଅଙ୍କନ ଦରକାର ନାହିଁ, ଆମେ ଅଙ୍କନ ଷ୍ଟେପ୍ଟାକୁ ଯିବା ଦରକାର ନାହିଁ, ତା ପରବର୍ତ୍ତୀ ଷ୍ଟେପ୍ ପ୍ରମାଣକୁ ଯିବା। ଦେଖ, ଆସ ପିଲାମାନେ, ପ୍ରମାଣ କରିବା। ଦେଖ କେମିତି ଆମେ ପ୍ରମାଣ କରିବା। ପ୍ରମାଣ ତ ବର୍ତ୍ତମାନ ଦେଖ ପିଲାମାନେ, ଆମେ ଜାଣିଛନ୍ତି ପୂର୍ବରୁ ଯେଉଁ ସନ୍ନିହିତ କୋଣରେ ପଢ଼ିଥିଲେ ଗୋଟିଏ, ହଁ, ଏଇଠି ଗୋଟେ ସନ୍ନିହିତ ପରିପୂରକ କୋଣ କଥା ମୁଁ ଭୁଲି ଯାଇଛି କହିବା ପାଇଁ। ତୁମର ସେ ଥିଓରିରେ ସନ୍ନିହିତ ପରିପୂରକ କୋଣ ଥିଲା। ତାହେଲେ ବର୍ତ୍ତମାନ ଦେଖ, ସେ ସନ୍ନିହିତ ପରିପୂରକ କୋଣ ଟିକେ ମୁଁ ଟିକେ କହିଦେଉଛି ତୁମକୁ। ଯଦି ଦୁଇଟି ସନ୍ନିହିତ କୋଣ କହିବା, ମନେକର ଏ ବି ସରଳରେଖା, ଓ ସି ଏହାର ଗୋଟେ ରଶ୍ମି ଅଛି, ଓ ରଶ୍ମିର ଓ ବିନ୍ଦୁଟି ଏ ବି ସରଳରେଖା ଅଛି। ତାହେଲେ ବର୍ତ୍ତମାନ ଏଇ କୋଣ ଆଉ ଏଇ କୋଣ ମିଶିକିରି ହେଇଯିବ 180 ଡିଗ୍ରୀ। ଏଇ କୋଣ ଆଉ ଏବଂ ଏଇ କୋଣ ଦୁଇଟା ମିଶିକି ହେଇଯିବ 180 ଡିଗ୍ରୀ। ଅର୍ଥାତ୍ measure AOC is equal plus measure BOC, ଇଏ ମିଶିକିରି ହେଇଯିବ 180 ଡିଗ୍ରୀ। ମନେ ରଖ ପିଲାମାନେ। ତାହେଲେ ଦେଖ, ମେଜର ଯେହେତୁ ଏ ଓ ବି ଗୋଟେ ସରଳ ରେଖା, ତେଣୁ ମେଜର ଏ ଓ ସି ଏବଂ ମେଜର ବି ଓ ସି ଏ ଦୁଇଟା ମିଶିକି ହେଇଯିବ 180 ଡିଗ୍ରୀ। ଯେହେତୁ ସରଳ ରେଖା, ଏପଟଟା ହେଇଯିବ 180 ଡିଗ୍ରୀ, ତେଣୁ ଦୁଇଟାଙ୍କ ମିଶିକି ହେବ 100 ଡିଗ୍ରୀ। ତାହେଲେ ଆମେ କହିବା ଏ ଦୁଇଟାଙ୍କ ସନ୍ନିହିତ କୋଣର ଯଦି ଦୁଇଟାଙ୍କ ସମଷ୍ଟି ମିଶିକିରି 180 ଡିଗ୍ରୀ ହେବ, ତାହେଲେ ଏ ଓ ବି ଗୋଟେ ସରଳ ରେଖା ହେବ, ଅର୍ଥାତ୍ ଓ ଏ ରଶ୍ମି ଏବଂ ଓ ବି ରଶ୍ମି ପରସ୍ପର ବିପରୀତ ରଶ୍ମି ହେବ, ଅର୍ଥାତ୍ ଏ ଓ ବି ଗୋଟେ ସରଳ ରେଖା ହେବ। ଏଇ କଥାଟା ତୁମକୁ କହି ଥିଓରିରେ ପଢ଼େଇଲା ବେଳେ ତୁମ ଟିକେ ଆଲୋଚନା କରିବାର ଥିଲା, ମୁଁ ସେତେବେଳେ ଭୁଲି ଯାଇଛି, ବର୍ତ୍ତମାନ ଟିକେ କହିଦେଉଛି, ଆଉ ଥରେ ଟିକେ ଦେଖ ପିଲାମାନେ।
ଯଦି ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ତାହେଲେ ଏଇ ଯେଉଁ ବହିସ୍ଥ ବାହୁ ଦେଖୁଛ, ଓ ଏ ବାହୁ ଏବଂ ଓ ବି ବାହୁ, ଏ ଦୁଇଟି ପରସ୍ପର ଗୋଟିଏ ସରଳ ରେଖା ହେଇଯିବ। ଅର୍ଥାତ୍ ଓ ଏ ରଶ୍ମି ଏବଂ ଓ ବି ରଶ୍ମି ପରସ୍ପର ବିପରୀତ ରଶ୍ମି ହେଇଯିବ। ଅର୍ଥାତ୍ ଯେତେବେଳେ ଆମେ ତାକୁ ଏ ଦୁଇଟା କୋଣକୁ କହିବା ସନ୍ନିହିତ ପରିପୂରକ କୋଣ। ଦୁଇଟା ସନ୍ନିହିତ କୋଣ ଏବଂ ସେମାନେ ମିଶିକି 180 ହେଇଥିବାରୁ ତାକୁ କହିବା ସନ୍ନିହିତ ପରିପୂରକ କୋଣ। ଠିକ୍ ବିପରୀତ କ୍ରମେ ମନେ ରଖିବ, ଯଦି ଏ ଦୁଇଟି ସନ୍ନିହିତ ପରିପୂରକ କୋଣ ହୁଏ, ତାହେଲେ ଓ ଏ ଏବଂ ଓ ବି ଇଏ ବିପରୀତ ରଶ୍ମି ହେବ, ଅର୍ଥାତ୍ ଓ ଏ ଓ ବି ଏକ ସରଳ ରେଖା ହେବ। ଏଇ କଥାଟା ତୁମେ ମନେ ରଖ ପିଲାମାନେ, ଏଇଟା ଆମେ ଥିଓରିରେ ଆମେ ଆପ୍ଲାଏ କରିବା। ତ ଏଇ କଥାଟାକୁ ଟିକେ ତୁମେ ଭଲ ଭାବରେ ବୁଝିଯିବ। ଏଇଟା ଥିଓରିରେ ମୋର କହିବାର ଥିଲା, ମୁଁ ଭୁଲି ଯାଇଛି କହିବା ପାଇଁ। ତ ବର୍ତ୍ତମାନ ଆମେ ଏଇଠି ଦରକାର ସେଇଟା ମୁଁ କହିଦେଲି। ବର୍ତ୍ତମାନ ଆସିବା ଆମେ ସେଇ ଜିନିଷଟା ଏଠି ଆପ୍ଲାଏ କରିବା। ଦେଖ ପିଲାମାନେ, ଆମେ କହିବା ସି ଡି ସରଳ ରେଖା ଉପରେ ଏ ଓ ରଶ୍ମିର, ଦେଖ, ଏ ଓ ରଶ୍ମି, ଓ ଏ ରଶ୍ମି, ଓ ଏ ରଶ୍ମିର ଶୀର୍ଷବିନ୍ଦୁ ଓ କେଉଁଠି ଅଛି? ଦେଖ, ଓ ଏ ରଶ୍ମିର ଶୀର୍ଷବିନ୍ଦୁ ଓ ସି ଡି ସରଳ ରେଖା ଉପରେ ଅଛି। ସି ଡି ସରଳ ରେଖା ଉପରେ ଅବସ୍ଥିତ। ଦେଖ ପିଲାମାନେ, ଆଉ ଥରେ କହିଦେଉଛି, ଓ ଏ ରଶ୍ମିର ଓ ବିନ୍ଦୁ ସି ଡି ସରଳ ରେଖା ଉପରେ ଅବସ୍ଥିତ। ଏବଂ ତାହେଲେ ଯଦି ଉପରେ ଅବସ୍ଥିତ ହେଇଗଲା, ତାହେଲେ କ'ଣ କହିବା? ତାହେଲେ ଏଇ ଦୁଇଟା କୋଣ ପରସ୍ପର ସନ୍ନିହିତ ପରିପୂରକ କୋଣ ହେଇଯିବ। ତାହେଲେ ଏ ଦୁଇଟା ମିଶିକିରି ପରସ୍ପର 180 ଡିଗ୍ରୀ ହେଇଯିବ। ଅତଏବ ଆମେ କହିବା ଏ ଓ ସି କୋଣ, ଅତଏବ ମେଜର ଏ ଓ ସି କୋଣ, ମେଜର ଏ ଓ ସି କୋଣ ପ୍ଲସ୍ ମେଜର ଏ ଓ ଡି କୋଣ ପ୍ଲସ୍ ମେଜର ଏ ଓ ଡି କୋଣ is equal to 180 degree. ଏଇଟା କ'ଣ ପାଇଁ ନା ଯେହେତୁ ସନ୍ନିହିତ ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣ। ଦେଖ ପିଲାମାନେ, ଆମେ କାହିଁକି ଏଇଟା ମୁଁ ଆଉ ଥରେ କହିଦେଉଛି। ଦେଖ, ବର୍ତ୍ତମାନ ଆମେ କହିବା ଓ ଏ ରଶ୍ମିର ଶୀର୍ଷବିନ୍ଦୁ ବା ଆଦ୍ୟବିନ୍ଦୁ ଓ ସି ଡି ସରଳରେଖା ଉପରେ ଅବସ୍ଥିତ ଏବଂ ଅବସ୍ଥିତ ଥିବାରୁ ଏଇ ଦୁଇଟା କୋଣ ପରସ୍ପର ସନ୍ନିହିତ ପରିପୂରକ କୋଣ ହେଇଯିବ। ଅର୍ଥାତ୍ ଏଇ କୋଣ ଆଉ ଏଇ କୋଣର ସମଷ୍ଟି 180 ଡିଗ୍ରୀ ହେଇଯିବ। ସେଇ କଥାଟା ଆମେ ଲେଖିଦେଇଛନ୍ତି, ମେଜର ଏ ଓ ସି ଏବଂ plus measure A O D is equal to 180 degree ହେବ। ସେହିପରି ଦେଖ ପିଲାମାନେ, ଆମେ କହିଲେ ଓ ଏ ରଶ୍ମିର ଓ ବିନ୍ଦୁ କହିଥିଲେ, ବର୍ତ୍ତମାନ କହିବା ଓ ସି ରଶ୍ମିର ଶୀର୍ଷବିନ୍ଦୁ ଦେଖ, ଓ ସି ରଶ୍ମିର ଶୀର୍ଷବିନ୍ଦୁ ଓ ଏ ବି ଉପରେ ଅବସ୍ଥିତ ଓ ଏ ବି ସରଳରେଖା ଉପରେ ଅବସ୍ଥିତ। ଦେଖ ପିଲାମାନେ, ଏଠି ଯେଉଁ ଉପରେ ତୀର ଚିହ୍ନ ଉଭୟ ପଟରେ ମାରିଛି, ସେଟାକୁ ସରଳରେଖାକୁ ବୁଝିବା। ଏ ବି ସରଳରେଖା ଉପରେ ଅବସ୍ଥିତ। ତେଣୁ ଆଉ ଥରେ କହିଦେଉଛି ପିଲାମାନେ, ଦେଖ, ଓ ସି ରଶ୍ମିର ସେ ଆଦ୍ୟବିନ୍ଦୁ ଓ ବା ଶୀର୍ଷବିନ୍ଦୁ ଓ ଏ ବି ସରଳରେଖା ଉପରେ ଅବସ୍ଥିତ। ତେଣୁ ଆମେ କହିବା ମେଜର ଏ ଓ ସି କୋଣ, ଅତଏବ ମେଜର ଏ ଓ ସି କୋଣ ପ୍ଲସ୍ ମେଜର ବି ଓ ସି କୋଣ, ମେଜର ବି ଓ ସି କୋଣ is equal to 180 degree. ଇଏ କ'ଣ ପାଇଁ ନା ଇଏ ବି ସେଇ ଯେହେତୁ ସନ୍ନିହିତ ପରିପୂରକ କୋଣ, ଇଏ ବି ସେଇ ସନ୍ନିହିତ ପରିପୂରକ କୋଣ ପାଇଁ ଆମେ ଏକଥା କହିପାରିବା। ଇଏ କହିପାରିବା ଯେହେତୁ ସନ୍ନିହିତ ପରିପୂରକ କୋଣ। ତାହେଲେ ଦେଖ, ଏ ଦୁଇଟି ହେଲା measure A O C plus measure A O D is equal 180 degree. ଇଏ ହେଲା ସନ୍ନିହିତ ପରିପୂରକ କୋଣ। ବର୍ତ୍ତମାନ ଆମେ କହିବା ମେଜର ଏ ଓ ସି ଏବଂ plus measure B O C is equal 180 degree, ଇଏ ବି ସେଇ ସନ୍ନିହିତ ପରିପୂରକ କୋଣ। ଏଟାକୁ ଲେଖିଦେବା, ନହେଲେ ମୁଁ ଡିଟୋ ମାରିଦେଇଛି।
ସନ୍ନିହିତ ପରିପୂରକ କୋଣ। ତ ଇଏ ବର୍ତ୍ତମାନ ଆମେ ନେଇଗଲେ, ଇଏ ବି ସନ୍ନିହିତ ପରିପୂରକ କୋଣ ହେଇଗଲେ। ବର୍ତ୍ତମାନ ଏଇଟାକୁ 1 ଦେଇଦେବା, ଇକ୍ୱେସନ୍ 1 ଦେଇଦେବା, ଏଇଟାକୁ ଆମେ ଇକ୍ୱେସନ୍ 2 ଦେଇଦେବା। ଦେଖ ପିଲାମାନେ, ଇକ୍ୱେସନ୍ 1 2 ଦେଇଦେଲେ ବେଟର୍ ହେବ। ଏ ଦୁଇଟା ମିଶିକି 180 ଡିଗ୍ରୀ ଏବଂ ଏ ଦୁଇଟି କୋଣ ମିଶିକିରି 180 ଡିଗ୍ରୀ ହେଲା। ତାହେଲେ ଏଥିରୁ ଆମେ ସମୀକରଣ 1 ଓ 2ରୁ କ'ଣ ପାଇବା? ସମୀକରଣ 1 ଓ 2ରୁ କ'ଣ ପାଇବା ନା ମେଜର AOC କୋଣ, ମେଜର AOC କୋଣ ପ୍ଲସ୍ ମେଜର AOD କୋଣ is equal to measure AOC କୋଣ ପ୍ଲସ୍ ମେଜର BOC କୋଣ। ଦେଖ ପିଲାମାନେ, ଆଉ ଥରେ ଟିକେ ତ ମନେ ପକାଇ ଦେଉଛି। ତାହେଲେ ଆମେ କହିଥିଲେ ଏଇ ଦୁଇଟି କୋଣର ସମଷ୍ଟି ହେଲା 180 ଡିଗ୍ରୀ, ଏଇ ଦୁଇଟି କୋଣର ସମଷ୍ଟି ହେଲା 180 ଡିଗ୍ରୀ। ଯେହେତୁ ଦୁଇଟା ମିଶିକି 180 ଡିଗ୍ରୀ ଅଛି, ତାହେଲେ ଆମେ କହିବା ଏଇ ଦୁଇଟି କୋଣର ସମଷ୍ଟି ଯାହା, ଏଇ ଦୁଇଟି କୋଣର ସମଷ୍ଟି ସେୟା। ସେଇ କଥା ମୁଁ ଲେଖିଦେଇଛି, measure AOC plus measure AOD is equal to measure AOC plus measure BOC। ତ ବର୍ତ୍ତମାନ ଏଇଠି ମାର୍କ କର ପିଲାମାନେ, ଏଇଠି ଉଭୟ ପାର୍ଶ୍ୱରେ ମେଜର AOC ଅଛି, ମେଜର AOC ଉଭୟ ପାର୍ଶ୍ୱରେ ଅଛି। ଆକୁ ଆମେ ବାଦ ଦେଇଦେବା। ଉଭୟ ପାର୍ଶ୍ୱରୁ ମେଜର AOC କୋଣକୁ ବାଦ ଦେଇଦେଲେ ଆମେ ପାଇବା that implies measure AOD କୋଣ is equal to measure BOC କୋଣ। କ'ଣ କଲେ? ଉଭୟ ପାର୍ଶ୍ୱରୁ ମେଜର AOC କୋଣକୁ ବାଦ ଦେଲେ। ଦେଖ, ବା ଯେଉଁଟାକି ଆମେ କହିବା କ୍ୟାନସଲେସନ୍ ଲ। ତାହେଲେ ମେଜର AOC କୋଣ ଏଠି ଅଛି, RHSରେ ମଧ୍ୟ ମେଜର AOC କୋଣ ଅଛି। ଏ ଦୁଇଟା କୋଣ ସମାନ ଥିବାରୁ ଆମେ ଉଭୟ ପଟରୁ ଆମେ କ୍ୟାନସଲ୍ କରିଦେଲେ ବା ବାଦ ଦେଲେ। ତାହେଲେ ଉଭୟ ପାର୍ଶ୍ୱରୁ ଯଦି AOC କୋଣକୁ ବାଦ ଦେବା, ତାହେଲେ ଆମେ ପାଇବା ମେଜର BOC କୋଣ is equal to measure AOD କୋଣ। ଦେଖ, ମେଜର AOD କୋଣ is equal to measure BOC କୋଣ। ଇଏ ତା ପ୍ରଥମ ପ୍ରମାଣ ହେଇଗଲା, ଯେଉଁଟାକି ଆମେ କହିଥିଲେ ମେଜର BOC କୋଣ is equal to measure AOD କୋଣ। ଏଇ ପ୍ରମାଣଟା ଆମେ ପାଇଗଲେ, ଏଇ ପ୍ରମାଣଟା ଆମେ ପାଇଗଲେ। ଦେଖ, ସେକେଣ୍ଡ ପ୍ରମାଣଟା ପାଇଗଲେ। ତାହେଲେ ଆମେ କହିପାରିବା ସେହିପରି ପ୍ରମାଣ କରାଯାଇପାରେ ଯେ ଏଇ କୋଣଟା କହିପାରିବା। ତାହେଲେ ସେହିପରି ପ୍ରମାଣ କରାଯାଇପାରେ ଯେ, ସେହିପରି ପ୍ରମାଣ କରାଯାଇପାରେ ଯେ ମେଜର AOC, ଏଇଟା କହିବା ମେଜର AOC କୋଣ, ମେଜର AOC କୋଣ is equal to measure BOD କୋଣ, ମେଜର BOD କୋଣ। ଦେଖ, ଆମେ ଗୋଟିଏ ପ୍ରମାଣ କରିଦେଲେ, ଗୋଟିଏ ପ୍ରମାଣ କରିଦେଲେ, ଏଇ ଦୁଇଟା ପ୍ରମାଣରୁ ଗୋଟିଏ ଆମେ ପ୍ରମାଣ କରିଦେଲେ, ଏଇଟାକୁ ଆମେ ପ୍ରମାଣ କରିଦେଲେ, ଆମେ କହିପାରିବା ସେହିପରି ଏଇଟା ମଧ୍ୟ ସମାନ ହେବ, ସେହିପରି ଏଇଟା ମଧ୍ୟ ସମାନ ହେବ ବୋଲି ଆମେ କହିପାରିବା। ତାହେଲେ ସେହିପରି ପ୍ରମାଣ କରାଯାଇପାରେ ଯେ AOC କୋଣ is equal measure AOC କୋଣ is equal measure BOD କୋଣ। ଦେଖ, ଏଠି ଦୁଇଟି ସେମ୍ ପ୍ରକାର ପ୍ରମାଣ କରିବାକୁ କହିଛି। ଆମେ ଏଇ କେସ୍ରେ ଗୋଟିଏ ପ୍ରମାଣ କରିଦେଇକି ଆମେ କହିପାରିବା ଯେ ସେହିପରି ପ୍ରମାଣ କରିହେବ ଯେ ଏକ ଆର କୋଣଟା ଆର କୋଣଟା ସହିତ ସମାନ। ତ ଇଏ ହେଲା ପ୍ରମାଣିତ। ଏବେ ଆମେ ଏଇଠି ଆମେ କନକ୍ଲୁଜନଟେ ଲେଖିଦେଲେ ଭଲ ହେବ ପିଲାମାନେ। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ। ଅତଏବ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ, ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣମାନଙ୍କର ପରିମାଣ ସମାନ, କୋଣମାନଙ୍କର ପରିମାଣ ସମାନ।
ଦେଖ ପିଲାମାନେ, ଯେ ଏଇଠି ଗୋଟେ ଆମେ କନକ୍ଲୁଜନ୍ ଦେଇଦେଲେ ଯେ ଆମକୁ ଯାହା କହିଥିଲା, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣମାନଙ୍କର ସମାନ, ସେଇଟା ତ ଆମେ ପ୍ରମାଣ କରିଦେଲେ। ବର୍ତ୍ତମାନ ଆମେ ଲେଖିଦେବା, ସେଇଟା କନକ୍ଲୁଜନ୍ ଦେଇଦେବା, ଅତଏବ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣ ଗୁଡ଼ିକର ପରିମାଣ ସମାନ। ଏଇଟା ହେଉଛି ପ୍ରମାଣିତ। ତାପରେ ଆମେ ଲେଖିଦେବା ପ୍ରମାଣିତ ବା ପ୍ରୁଭ୍ଡ ଲେଖିଦେବା। ପ୍ରମାଣିତ ବା ପ୍ରୁଭ୍ଡ ଆମେ ଲେଖିଦେବା ବା ପ୍ରମାଣିତ ବା ପ୍ରୁଭ୍ଡ ଲେଖିଦେବା। ଦେଖ ପିଲାମାନେ, ଆମେ ଶେଷରେ ପ୍ରୁଭ୍ଡ ବା ପ୍ରମାଣିତ ବୋଲି ଲେଖିଦେବା। ତାହେଲେ ଆଉ ଥରେ କହିଦେଉଛି ପିଲାମାନେ, ଉପାଦେୟ 2 ଥିଲା, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣମାନଙ୍କର ପରିମାଣ ସମାନ। ତ ଦୁଇଟି ସରଳରେଖା, ଏ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଇଏ ହେଉଛି ଦତ୍ତ, ଉତ୍ପନ୍ନ ହେଉଥିବା ପ୍ରତିପ କୋଣମାନଙ୍କର ପରିମାଣ ସମାନ, ଇଏ ହେଉଛି ପ୍ରାମାଣ୍ୟ। ସେଇ ଅନୁସାରେ ଆମେ ଚିତ୍ର କରିଦେଲେ ଦୁଇଟି ସରଳରେଖା, କ'ଣ ଦତ୍ତ ଅଛି ଲେଖିଲେ, କ'ଣ ପ୍ରମାଣ କରିବାର ଅଛି ଲେଖିଲେ, ପ୍ରମାଣଟା କେମିତି କଲେ ତୁମେ ଜାଣିଲ। ତ ପ୍ରମାଣ କରିକି ଲାଷ୍ଟକୁ ଆମେ କନକ୍ଲୁଜନ୍ ଦେଲେ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଏମାନେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣ ଗୁଡ଼ିକର ପରିମାଣ ପରସ୍ପର ସମାନ, ପ୍ରମାଣିତ ବା ପ୍ରୁଭ୍ଡ ବୋଲି ଲେଖିବା। ତ ଇଏ ହେଉଛି, ଯଦି ଆମେ ଏଇଭଳି ପ୍ରକାରରେ ସମାଧାନ କରିବା ତାହେଲେ ଏକ୍ଜାମିନର ଖୁସି ହେବେ, କାହିଁକିନା ସେ ଯେଉଁ ଜିନିଷଟା ଆଶା ରଖୁଥିବେ ସେ ପିଲାଙ୍କ ଠାରୁ ସେଇ ଜିନିଷ ସେ ପାଇଯିବେ, ଯାହାଫଳରେ କି ସେମାନେ ଖୁସି ହେଇକି ତମ ଫୁଲ୍ ମାର୍କକୁ ଫୁଲ୍ ମାର୍କ ଦେଇଦେବେ। କିନ୍ତୁ ମନେ ରଖ ପିଲାମାନେ, ଯେଉଁଠି ଯେଉଁ ଜିନିଷଟା ଆମେ ଆପ୍ଲାଏ କରୁଛନ୍ତି, ଆମେ ଯେ ଲେଖିଲେ ମେଜର AOC କୋଣ ପ୍ଲସ୍ ମେଜର BOC କୋଣ ହେଲା 180 ଡିଗ୍ରୀ। ଏ କାହିଁକି ହେଲା ନା ଏମାନେ ସନ୍ନିହିତ ପରିପୂରକ କୋଣ ହେତୁ। ସେଇଭଳି ମେଜର AOC କୋଣ ଏବଂ ମେଜର AOC plus major BOC 180 ହେଲା। ଇଏ ମେଜର AOC major AOD ମିଶିକି 180 ହେଲା। ଇଏ ସନ୍ନିହିତ ପରିପୂରକ କୋଣ ପାଇଁ ହେଲା। ଏ କାରଣ ଗୁଡ଼ିକ ଆମେ ଲେଖିଦେଲେ ଭଲ ହେବ, ଏକ୍ଜାମିନର ଜାଣିବ ଯେ ପିଲାଟା ଜାଣିଛି ଏବଂ ତୁମେ ବି ତୁମର ପ୍ରାକ୍ଟିସ୍ ହେବ। ଯେଉଁ ଏଗୁଡ଼ାକ ସବୁ ଫର୍ମୁଲା ଭାବରେ ତୁମେ ୟୁଜ୍ କରୁଛ, ତୁମେ ବି ଏଗୁଡ଼ାକ ପ୍ରାକ୍ଟିସ୍ ହେଇଯିବ। ତୁମେ ବିଭିନ୍ନ କ୍ଷେତ୍ରରେ ଯେତେବେଳେ ଆପ୍ଲାଏ କରିବାକୁ ଚାହିଁବ, ତୁମେ ଶୀଘ୍ର ଆପ୍ଲାଏ କରିପାରିବ ଆଉ ତୁମର ମନରେ ଭୟ ରହିବନି। ଏ ଜିନିଷଟାକୁ ଯେହେତୁ ବାରମ୍ବାର ତୁମେ ଆପ୍ଲାଏ କରିଛ, ତୁମର ସେ ପ୍ରାକ୍ଟିସ୍ ମାଧ୍ୟମରେ ତୁମେ ଜାଣିଯାଇଥିବ, ତୁମେ ବହୁତ ଶୀଘ୍ର ତୁମେ ସେଟାକୁ କ୍ୟାଚ୍ କରିପାରିବ ଏବଂ ତୁମେ ନିର୍ଦ୍ୱନ୍ଦ୍ୱରେ ସେ ପ୍ରଶ୍ନର ସମାଧାନ କରିଦେଇପାରିବ। ସୋ ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ ଏବଂ ମୋର ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ତାଙ୍କ ପାଖରେ ପହଞ୍ଚିବ ଏବଂ ତାଙ୍କର ନୋଟିଫିକେସନ୍ ସେମାନେ ପାଇବେ, ଯାକୁ ସେ ୟୁଟିଲାଇଜ୍ କରିକି ସେମାନେ କୋର୍ସକୁ ତାଙ୍କର ଆଗକୁ ନେଇପାରିବେ ଏବଂ ପ୍ରାକ୍ଟିସ୍ ମାଧ୍ୟମରେ ସେମାନେ ଚେଷ୍ଟା କରିବେ ଯେମିତି ମ୍ୟାଥମେଟିକ୍ସରେ ଫୁଲ୍ ମାର୍କରୁ ଫୁଲ୍ ମାର୍କ ଆଣିବା ପାଇଁ, 100ରୁ 100 ଆଣିବା ପାଇଁ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆସନ୍ତା କ୍ଲାସ୍ରେ ପୁଣି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନ ସମାଧାନ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ବାଏ ବାଏ।